ଏଟା ପା ତେଲ ଟାଙ୍କିଟା ଚାଲ, I ପଳଉ, I I I ପଳଉ, I I I, ଏଟା ବ୍ଲାଷ୍ଟ ହେଇପାରେ।
ଆମକୁ ଫୋନ୍ କରି ଜଣେଇଲେ ଯେ ରାଜାମୁଣ୍ଡରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇକି ନିଆଁ ପାଉଛି, ନିଆଁ ଜଳୁଛି। ଆମେ ସୂଚନା ପାଇକି ଆସିକି ନିଆଁକୁ ଲିଭେଇଲୁ। ଆଉ
କେତେ କ'ଣ କ୍ଷୟକ୍ଷତି ହେଇଛି ଆଜ୍ଞା ଗାଡ଼ିର?
କ୍ଷୟକ୍ଷତି ଅଟକଳ କଲେ ଜଣାପଡ଼ିବ, କ'ଣ କେମିତି ହେଇଛି ତାର ତଦାରଖ କଲେ ଜଣାପଡ଼ିବ।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଗାଡ଼ିର କେତେ କ'ଣ ନଷ୍ଟ ହେଇଛି?
ଗାଡ଼ିର ପୁରା ଇଞ୍ଜିନ୍ ନଷ୍ଟ ହେଇଯାଇଛି, ଖାଲି ବଡ଼ିଟା ଅଛି, ଇଞ୍ଜିନ୍ ସାମ୍ନାଟା ପୁରା ନଷ୍ଟ ହେଇଯାଇଛି।
ସାର୍, କେତେ ସମୟ ଲାଗିଥିଲା ଆପଣଙ୍କୁ? କେତେ ଜଣ ନିୟୋଜିତ ଥିଲେ?
ଆମର ଥିଲୁ 6 ଜଣ ଆଗ୍ନିକ, 2 ହାବିଲଦାର ଥିଲୁ, ଆମର ଡ୍ରାଇଭର ଜଣେ, ଏମିତି 7 ଜଣ ଥିଲୁ ଆମେ।
କେତେ ସମୟ ଆପଣଙ୍କୁ ଲାଗିଲା ଇଏ?
ଆମକୁ ଲାଗିଲା 45 ମିନିଟ୍ କଣ୍ଟ୍ରୋଲ କରିବା ପାଇଁ।
ଦେଖନ୍ତୁ, NH 49 ଆମର ଦେବଗଡ଼ ତିୱାରୀ ଢାବା ସାମ୍ନାରେ ଗୋଟେ ଗାଡ଼ି ଠିଆ ହେଇଥିଲା ଏବଂ ତା ପଛଆଡ଼ୁ ଗୋଟେ ଆଇରନ୍ ଗାଡ଼ି ଆସିଲା ଏବଂ ଧକ୍କା ହେଇଗଲା। ସେ ଗାଡ଼ିଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆମେ ଖବର ଦେଲୁ ଫାୟାର ବ୍ରିଗେଡ଼ ବାଲାଙ୍କୁ, କିନ୍ତୁ ଫାୟାର ବ୍ରିଗେଡ଼ ଆସିଲା ମଧ୍ୟରେ ଗାଡ଼ିଟି ସମ୍ପୂର୍ଣ୍ଣ ସାମ୍ନାଟା ପୁରା ପୋଡ଼ିଯାଇଛିନି ଏବଂ କିଛି ଦେବଗଡ଼ ଲୋକମାନେ ଥିଲେ, ଚେଷ୍ଟା ବି କଲେ, କିନ୍ତୁ ହେଲା ନାହିଁ। ଫାୟାର ବ୍ରିଗେଡ଼ ଆସିଲା ପରେ ନିଆଁଟି ଲିଭିଛି।
କେତେ କ୍ଷୟକ୍ଷତି କ'ଣ କିଛି ହେଇଛି?
ଦେଖନ୍ତୁ, ଯେଉଁ ଗାଡ଼ି ଆସିକିରି କୁଟିଲା ସେ ଡ୍ରାଇଭର ସାମାନ୍ୟ ଆଘାତ ହେଇଛି ଏବଂ ପୋଡ଼ି ଯାଇଛି, ତାକୁ ହସ୍ପିଟାଲ ନିଆଯାଇଛି ଏବଂ ସାମ୍ନା ଗାଡ଼ିରେ ବି ନିଆଁ ଲାଗିଗଲା, କିନ୍ତୁ ସେ ସଙ୍ଗେ ସଙ୍ଗେ ଡ୍ରାଇଭର ଆଗରେ ଏକ ସର୍ଭିସିଂ ସେଣ୍ଟର ଅଛି, ଗାଡ଼ି ଧୋଇବା ଜାଗା, ସେଇଠିକୁ ନେଇକରି ସେ ଗାଡ଼ିକୁ ନିଆଁ ଲିଭାଯାଇଛି।
ଯେଉଁ ଗାଡ଼ି ପୋଡ଼ି ଯାଇଛି, କେତେ କ'ଣ କ୍ଷତି ହେଇଛି?
ଆଜ୍ଞା, ସେ ଗାଡ଼ିର ସମ୍ମୁଖ ଭାଗ ପ୍ରାୟ ଡ୍ୟାମେଜ୍ ହେଇଯାଇଛି। ରାଉରକେଲାର ଗାଡ଼ି ବୋଧେ, ଓଡ଼ି 14 P କିଛି ନମ୍ବର ଅଛି, ରାଉରକେଲାର ଗାଡ଼ି ଥିଲା ଏବଂ NH ଭିତରେ ଯାହା ହଉ ବଡ଼ ବିପଦରୁ ବି ଟଳି ଯାଇଛନ୍ତି, ଡ୍ରାଇଭର ଆଉ ହେଲ୍ପର ବଞ୍ଚି ଯାଇଛନ୍ତି।